ଆରେ ଭାଇ, ଇଏ ରାବଣ ମତେ କାହିଁକି ତ ଲାଗୁନି ଭାଇ। ମାନେ ଆପଣମାନଙ୍କୁ ଲାଗୁଛି କି? ମତେ ତ ଲାଗୁଛି ମାନେ ଆଲ୍ଲାଉଦ୍ଦିନ ଖିଲ୍ଜି ଯୋଉ ଥିଲେ, ମତେ ତାଙ୍କରି ଭଳିଆ ଲାଗୁଛି। ରାବଣଙ୍କର ମୃତ୍ୟୁ ଭେଦ କୋଉଠି ଥିଲା ଜାଣିଛ? ରାବଣଙ୍କର ମୃତ୍ୟୁ ଭେଦ ତାଙ୍କ ନାଭିରେ ଥିଲା ଆଜ୍ଞା। ଦେଖିଲେ ଆପଣ, ଦେଖିଲେ ନା, ଏଇଠି ରାବଣଙ୍କର ନାଭି ହିଁ ଦେଖାଯାଉନି, ବୋଧେ ନାହିଁ ନାଭି। ତେଣୁ ରାମ ପୁଣି ତାଙ୍କୁ କେମିତି କମାଇଲେ? ଇଏ ବୋଧେ ଗଡ଼ମଡ଼ ଅଛି। ଆଉ ଆଜିକା ଜମାନାରେ କ'ଣ କରୁଛନ୍ତି ଡାଇରେକ୍ଟର ମାନେ ଦେଖନ୍ତୁ। ଆକ୍ଚୁଆଲି ଆମେ ଯଦି କହିବା ଆକ୍ଟରଙ୍କର ଭୁଲ ନାହିଁ, ଆକ୍ଟରଙ୍କର କ'ଣ ଭୁଲ? ଆକ୍ଟରଙ୍କୁ ଯେମିତି ଡିରେକ୍ସନ ଦିଆହବ ସେ ତ କରିବେ ନା। ଇଏ କେମିତିଆ ଡିରେକ୍ସନ ଦେଇଛନ୍ତି ଡାଇରେକ୍ଟର ଦେଖନ୍ତୁ। ମାନେ ପୁରୁଷୋତ୍ତମ ଶ୍ରୀରାମ, ପ୍ରଭୁ ଶ୍ରୀରାମ, ତାଙ୍କର ଫେସ୍ଟା କେମିତି ଚାର୍ମିଂ ରହିବା କଥା ନାଇଁ? ଏଠି ଡାଇରେକ୍ଟର କ'ଣ କରିଛନ୍ତି ଦେଖିଲେ, ପୁରା ତୋପ ଭଳିଆ କରିଛନ୍ତି। ମାନେ ଏମିତି ଡିରେକ୍ସନ ଦିଆଯାଇଛି। ଆଉ ଆଜିକାଲି ଡାଇରେକ୍ଟର କ'ଣ କରୁଛନ୍ତି କହିଲେ, ଆଉ ସେ ଚାର୍ମିଂନେସ୍ ଯୋଉ ମାନେ ଗୋଟେ ଆଧ୍ୟାତ୍ମିକବାଦ ଗୋଟେ ଆସେ, ମଣିଷକୁ ଦେଖିଦେଲେ ଯୋଉ ଆସିଯାଏ, ଐଶ୍ୱରିକ ଭକ୍ତି ଗୋଟେ ଯୋଉ ଆସିଯାଏ, ସେସବୁ ଜିନିଷ ଉପରେ ଧ୍ୟାନ ଦଉନାହାନ୍ତି। ସେ ଧ୍ୟାନ ଦଉଛନ୍ତି ଆଜିକାଲି କ'ଣ କହିଲେ, ସିକ୍ସ ପ୍ୟାକ୍ ବଡି। ଦେଖୁଛନ୍ତି ତ ଆପଣ, ଆଉ ମୁଁ କ'ଣ କହିବି ଆପଣଙ୍କୁ? ଇଏ ଠାକୁରଙ୍କର ସିକ୍ସ ପ୍ୟାକ୍ ବଡିକି ଦେଖେଇକି କେମିତି କ'ଣ ଇଏ କରେ। ସୀତାଙ୍କର ରୋଲ, ମାନେ ମା ସୀତା ସେ କୋଉ ଭଳିଆ, ମାନେ ତାଙ୍କ ଜୀବନ ଆକ୍ଚୁଆଲି କହିବାକୁ ଗଲେ ରାମାୟଣରେ ମା ସୀତାଙ୍କର ମାନେ ବହୁତ କମ ସମୟ ସେ ବୋଧେ ବହୁତ ହସ ଖୁସିରେ ଜୀବନଯାପନ କରିଛନ୍ତି। ତାପରେ ତାଙ୍କ ଜୀବନ ବହୁତ ଦୁଃଖରେ। ମାନେ ଆପଣ ଚିନ୍ତା କରନ୍ତୁ, ରାମାନନ୍ଦ ସାଗରଙ୍କର ଯୋଉ ରାମାୟଣ ଆପଣ ଦେଖିଥିବେ, ଯୋଉଟାକି the best, ସେଥିରେ ମା ସୀତାଙ୍କର ଦେଖିଥିବେ କେତେ କ'ଣ ବି ଅଛି। ଏଠି ଦେଖନ୍ତୁ, ସୀତାଙ୍କୁ ରିପ୍ଲେସିଂ ଆକ୍ଟର ଆମର କୃତି ସାନନଙ୍କୁ ନିଆଯାଇଛି। ପୁଣି ଯାହା ଯେମିତି ହେଲେ ସେ କରିଛନ୍ତି, ତାଙ୍କର ମାନେ ସିନ୍କୁ ପୁରା କମେଇ ଦେଇଛନ୍ତି। କ'ଣ କରାଯିବ ଏଥିରେ? ବୋଧେ ଓମ ରାଉତ ଭାଇଙ୍କର ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା ବୋଧେ, ଆଉ କ'ଣ କରାଯିବ? ଜୟ ବଜରଙ୍ଗବାଲି। ହନୁମାନ ମହାପ୍ରଭୁଙ୍କୁ ଯୋଉ ଭଳିଆ ଇଏ କରିବା କଥା, ଆପଣ ଦେଖନ୍ତୁ, ଏଇ ଯୋଉ ଆକ୍ଟରଙ୍କୁ ନିଆହେଇଛି, ତାଙ୍କୁ ଯୋଉ ଭଳିଆ ମେକଅପ୍ ଦିଆହେଇଛି, ମାନେ ପୁରା ଲାଗୁଛି ମାନେ ହନୁମାନ ମୁସଲମାନ ଇଏ ହେଇଗଲେଣି, ମୁସଲମାନ ଷ୍ଟାଇଲର ଜଣାପଡୁଛି। ସେ ଏମିତି ମେକଅପ୍ ଇଏ କରାହେଇଛି, ସେଇଭଳିଆ ଇଏର ଜଣାପଡୁଛି। ମାନେ ଚିନ୍ତା କରନ୍ତୁ, ହନୁମାନଙ୍କର ମାନେ ଫିଗର ହଁ ଅଛି, ହନୁମାନଙ୍କର ତାଙ୍କର ଯୋଉ ମେକଅପ୍, ତାଙ୍କର ଯୋଉ ଭଳି ରହିବା କଥା, ସେଭଳି କାହିଁ ହନୁମାନଙ୍କ ଭଳିଆ ଦେଖାଉନାହାନ୍ତି। ତାପରେ କ'ଣ ହେଇଛି ଦେଖନ୍ତୁ, ଏଥିରେ ଯୋଉ ଆନିମେସନ, ଯୋଉ କାର୍ଟୁନର ପକେଇଛନ୍ତି। ଆପଣ 500 କୋଟି ଟଙ୍କାର ମୁଭି ଆପଣ ତିଆରି କରିଛନ୍ତି। 500 କୋଟି ଟଙ୍କାର ମୁଭିରେ ଯଦି ଟିଜର ବନେଇଲେ, ଟିଜରରେ କାର୍ଟୁନ ଏଇ ଯୋଉ ହନୁମାନ ବାନର ସେନାକୁ ଆଣି କାହିଁକି ପକେଇଛନ୍ତି? କ'ଣ ପାଇଁ? ଅରିଜିନାଲ ପକେଇ ପାରିଥାନ୍ତେ। ମାନେ ଦେଖନ୍ତୁ, ମୁଁ ଆଗରୁ ବି ଭିଡ଼ିଓ କରିଛି ଆଦିପୁରୁଷ ଏ ଉପରେ, ଟିଜରର ରିଭ୍ୟୁ ଭିଡ଼ିଓ କରିଥିଲି ଏବଂ ଆଉ ଗୋଟେ ମାନେ ଯୋଉ ହାସ୍ୟରସାତ୍ମକ ଭିଡ଼ିଓ ବିହାଇଣ୍ଡ the scene, ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବେ। ଏବଂ ତାପରେ ବି ମୋ ମାଇଣ୍ଡକୁ ଆସିଲା କିଛି ଜିନିଷ, ମୁଁ ସିନା କହିଲି, ନାଇଁ ନାଇଁ, ଆଉ ଗୋଟେ ଭିଡ଼ିଓ ବି କରିବି। ମାନେ ଚିନ୍ତା କରନ୍ତୁ, ମାନେ ଏସବୁ ଜିନିଷ ଦେଖିଲା ପରେ ଆମେ ଯିବା ଟିକେ ଆମର ଡାଇରେକ୍ଟର ଯିଏ ଓମ୍ ଭାଇ, ମାନେ ଓମ୍ ରାଉତ ମହାଶୟ, ସିଏ କ'ଣ କହୁଛନ୍ତି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଟିକେ ଶୁଣିବା।
ये फिल्म में हमने कुछ गलत किया नहीं है।
ହାୟ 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 ହାୟ, କି କଥା!
करें कि जो हम युवाओं तक पहुंच सके, नई पीढ़ी तक पहुंच सके, तब हम जाके हम ये नई जनरेशन के साथ बात कर सकते हैं।
ସିଏ ଆଜିକା ଜେନେରେସନର ପିଲାମାନେ, ୟଙ୍ଗ ଜେନେରେସନ ମାନେ କେମିତି ଆକ୍ସେପ୍ଟ କରିବେ ରାମଙ୍କ ଆଇଡିଓଲୋଜିକୁ, ରାବଣଙ୍କ ଆଇଡିଓଲୋଜିକୁ, ସେ ସେଇ ହିସାବରେ ମାନେ ୟଙ୍ଗ ଜେନେରେସନଙ୍କ ଆକ୍ସେପ୍ଟ କଲା ଭଳିଆ ଏଭଳିଆ ଜିନିଷଟିକୁ କରିଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ଆପଣ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ୟଙ୍ଗ ଜେନେରେସନ ଇଏ ପାଇଁକା ବୋଲି ଏମିତି ଦେଖେଇବେ, ରାବଣଙ୍କୁ ଏମିତି ଇଏ କରିକି ଦେଖେଇବେ, ମାନେ କାହିଁକି ଆପଣ ଆଉ କିଛି ଆହୁରି ଆଠରୁ ଆହୁରି ଅଧିକା କରେଇଲେନି? ୟଙ୍ଗ ଜେନେରେସନ, ଆଜିକାଲିକା ୟଙ୍ଗ ଜେନେରେସନ ଯାହା ଚାହୁଁଛନ୍ତି ଆପଣ ଜାଣିଥିବେ, ମାର୍କେଟରେ କ'ଣଟା ଡିମାଣ୍ଡ ଅଛି, ୟଙ୍ଗ ଜେନେରେସନ ଆଜିକାଲି କ'ଣ ଚାହୁଁଛନ୍ତି, କେମିତିଆ ଜିନିଷ ଚାହୁଁଛନ୍ତି, ସେମିତିଆ ଜିନିଷ କଲେ ସେମାନେ ପୁରା ଇଏ କରିବେ। ୟଙ୍ଗ ଜେନେରେସନ ପିଲା ସ୍ପିରିଚୁଆଲିଟି କେତେ କ'ଣ ଦେଖୁଥିବେ, ଆପଣମାନେ ବି ଜାଣିଥିବେ, ମୁଁ କାହିଁ ଆଜ୍ଞା କହିବି? ଚିନ୍ତା କରନ୍ତୁ ତ, ଇଏ ଯୋଉ କଥାଟା କହିଲେ ମୁଁ ଭାଇ, ଏଇଟା ଭଲ ଭାବରେ ହଜମ କରି ହଉନି।
हमारा रावण जो है, जो आज के ज़माने में जो डिमोनिक है रावण, वो खुद मायावी है, वो दानव है, वो मायावी है, वो पुष्पक विमान है। किसने बोला?
ସେ ମାନେ ଦେଖୁଛନ୍ତି ତ ଆପଣ ଇଣ୍ଟରଭ୍ୟୁ ଶୁଣୁଛନ୍ତି ତାଙ୍କ ଇଣ୍ଟରଭ୍ୟୁ, ସେ କହୁଛନ୍ତି ନାଇଁ, ରାବଣଙ୍କୁ ଯୋଉ ଦିଆହେଇଛି ମେକଅପ୍, କିଏ କହିଲା ପୁଷ୍ପକ ବିମାନ ଇଏଟା ସେ ଯୋଉ ଆସୁଛନ୍ତି, କିଏ ସେ କହିଲେ ତାଙ୍କ ହିସାବରେ ରାବଣ ମାୟାବୀ। ହଁ, ରାବଣ ଆଜ୍ଞା ମାୟାବୀ, ତାଙ୍କୁ ସେଥିପାଇଁକା ଗୋଟେ ଅଜୀବ ଅଜୀବ ଦେଖାଲା ଭଳିଆ ବାଦୁଡ଼ି ଉପରେ ବସେଇ ଦେଇକି ଆଣିଛନ୍ତି, ମାୟା କରିକି ସେ ଆସିଛନ୍ତି। କିନ୍ତୁ ଆମର ଯୋଉ ଇତିହାସ ଅଛି, ଆମର ଯୋଉ ରାମାୟଣର ଇତିହାସ ଅଛି, ଯାହାକୁ ଯୋଉ ଭଳିଆ ଭାବରେ ପ୍ରେଜେଣ୍ଟ କରିବା କଥା ସେଭଳିଆ ପ୍ରେଜେଣ୍ଟ କରିବା ଅଛି। ୟଙ୍ଗ ଜେନେରେସନକୁ ଆମେ ଦେଖିକି ଯଦି ସେଇ ଜେନେରେସନ ଭଳିଆ ଯଦି ଆମେ ହିଷ୍ଟ୍ରିକୁ ସେଇଭଳିଆ କରିକି ଦେଖିବା, ନାହିଁ, history is history and epic is epic. ଆମେ ଯୋଉ ଜିନିଷ ଆମ ମାଇଥୋଲୋଜିକୁ ଚେଞ୍ଜ କରିବାନି କି ୟଙ୍ଗ ଜେନେରେସନ ପାଇଁକା ଦେଖିବା। ଆଜିକାଲିକା ୟଙ୍ଗ ଜେନେରେସନ ତ ପୁରା ଖୁଲମ ଖୁଲା ନା, ତ ସେଥିପାଇଁ ସେସବୁ ଜିନିଷକୁ ଆମେ ଧ୍ୟାନ ରଖିକି ଏମିତି କରିବାଟା କେତେ ଦୂର ଯଥାର୍ଥ, ଆପଣମାନେ ଜଣେଇବେ। ତ କେମିତି ଲାଗିଲା ଆପଣଙ୍କ ଭିଡ଼ିଓକୁ? ଯଦି ଆଉ ବି କିଛି ଅଛି ଆପଣଙ୍କ ମତାମତ, ନିଶ୍ଚିତ ଭାବରେ ଭିଡ଼ିଓ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନାଲି ବଟନ୍ ଯେଉଁ ସବସ୍କ୍ରାଇବ୍ ଅଛି, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ବି ଜଣାନ୍ତୁ କମେଣ୍ଟରେ, କେମିତି ଲାଗିଲା, ମୁଁ ଠିକ୍ କହୁଛି କି ଭୁଲ କହୁଛି, ନିଶ୍ଚିତ ଭାବରେ ଜଣାଇବେ। ଅପେକ୍ଷାରେ ରହିଲି ଆପଣଙ୍କର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।